ଦଶରଥ ଆଜ୍ଞା ବୁଲୁଛନ୍ତି।
ପ୍ରଥମେ ରାମାୟଣକୁ ଟିକେ ଅର୍ଥ କରିଦେବା।
ରାମାୟଣ ଅର୍ଥ ଟିକେ କରନ୍ତୁ, ତାପରେ ମହାଭାରତ ଅର୍ଥ କରିବେ।
ସଗାଢ଼ ବୁଦ୍ଧି ତମସା ଉପକଣ୍ଠେ।
ହଁ।
ଗାଢ଼ ବୁଦ୍ଧି କହିଲେ ଦୃଢ ବୁଦ୍ଧି।
ଆଚ୍ଛା।
ତମସା ଉପକଣ୍ଠରେ।
ଆଜ୍ଞା।
ତମସା ନଦୀ ବହି ଯାଉଛି ଅଯୋଧ୍ୟା ନିକଟରେ।
ହଁ, ଠିକ।
ସେ ତମସା ନଦୀ କୂଳରେ ବୁଲୁଛନ୍ତି ମହାରାଜା ଦଶରଥ।
ଦଶରଥ ରାଜା ବୁଲୁଛନ୍ତି ତମସା ଉପକଣ୍ଠରେ।
ଏତିକି ବେଳେ ଭକ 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 ଶବ୍ଦ ହେଲା।
ଏତିକି ବେଳେ
ଓଡ଼ିଆ ପଦେ ଗାଇଦବା।
ହଁ ଆଜ୍ଞା।
ଏ ପ୍ରଜା ଅନୁରଞ୍ଜନ ମହାରାଜା ଦଶରଥ ବୁଲୁଥିଲେ। ପ୍ରଜା ଅନୁରଞ୍ଜନ ଧାର୍ମିକ ମତିମାନ ଭକ ଭକ ଶବଦ ଶୁଣି ଏହି ସମୟରେ ଅଦୂରରେ ଭକ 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 ଶବ୍ଦ ଶୁଭିଲା।
ଆଜ୍ଞା। ହଁ। ଶୁଭିଲା।
ମହାରାଜା ଦଶରଥ ମନେ କଲେ ହୁଏତ କୌଣସି ଏକ ଗଜ, ହାତୀ ବା ମୃଗ ଜଳପାନ କରୁଛି।
ହୁଁ। ହଁ। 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 ମୃଗ କରୁଛି ଶବ୍ଦ ହଉଛି।
ଏଇ କଥା ମନେ କରି ଶବ୍ଦ ଭେଦି ବାଣକୁ ବାହାର କଲେ।
ହୁଁ। ହଁ।
ସାରଙ୍ଗ ଜଳପାନ ଜ୍ଞାନେ ହୋଇ ଆସନ୍ନ ବିନ୍ଧିଲେ
ଶବ୍ଦ ଭେଦି ଟାଣି।
ଗୋଟିଏ ଆତ୍ମଚିତ୍କାର ଭାସି ଆସିଲା।
ଆତ୍ମଚିତ୍କାର ପୁଣି ଭାସି।
କେହି ଜଣେ ଚିତ୍କାର କରି କହିଲା, ହେ ନିଷ୍ଠୁର, ହେ ଜଣେ କେହି ମହାପାପୀ, ଗୋଟିଏ ନିରପରାଧ ବ୍ୟକ୍ତିକି ଶରାଘାତ କରିଦେଲ।
ନିଷ୍ଠୁର, ମତେ କାହିଁକି ତୁମେ ଶରାଘାତ କଲ? ହଁ। ହଁ।
ମହାରାଜା ଦଶରଥ ଦୌଡ଼ି ଦୌଡ଼ି ଚାଲିଗଲେ।
ଆହା।
ଦେଖିଲା ବେଳକୁ ବାଳକଟିଏ 15-16 ବର୍ଷର କିଶୋର, ଛାତିରେ ଶରଟା ପଶି ଯାଇଛି।
ଆଜ୍ଞା। ହଁ। ପଶି ଯାଇଛି, ବାଜିଛି ଶର।
ଉଷ୍ମ ରକ୍ତ ଆଜି ପ୍ରବାହିତ ହଉଛି।
ହଁ, ଛାତିରେ।
ପିଲାଟି ଆଜି କହୁଛି, କିଏ ମତେ ଏଭଳି ନିଷ୍ଠୁର ଭାବରେ ହତ୍ୟା କଲ?
ଶରାଘାତ କାହିଁକି କଲ?
ମୁଁ କି ଭୁଲ କରିଥିଲି?
ହଁ।
ମୁଁ କି ଅପରାଧ କରିଥିଲି?
ହୁଁ।
କାହିଁକି ମତେ ଏଭଳି ଭାବରେ ଶରାଘାତ କରି ମୋ ଭଳି ଗୋଟିଏ ନିରୀହ ଜୀବର ଜୀବନ ଦୀପକୁ ଆଜି ଲିଭେଇ ଦେଲ?
ହଁ। ଲିଭେଇଦେଲ, ଲିଭେଇଦେଲ।
ରାଜା ନିଜର ଭୁଲ ବୁଝିପାରିଛନ୍ତି।
ହଁ।
ଧାଇଁଗଲେ ସେ ପିଲା ପାଖକୁ, କହିଲେ, ଧନରେ।